କେଡ଼େ ନିର୍ବୋଧ ଏ ସମାଜ! ଥରୁଟିଏ ବି ବିଚାର କଲାନି। କାହିଁକି ପୋଷ୍ଟ ଗ୍ରାଜୁଏଟ ଜୀବନ ଆଜି ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ବଦଳିଗଲା? ତା ନାଁ ପଛରେ ଝୁଲେଇ ଦେଲା ଗୋଟେ criminal certificate. Hello, hello Sanjeev.
Hello.
ଏ ସାଙ୍ଗ।
ଓ ମାଇ ଗଡ୍!
କଣ?
ତୋ ପାଖକୁ ଆସିବାକୁ ଏତେ ରେଷ୍ଟ୍ରିକ୍ସନ? ତୁ ମତେ ମଧ୍ୟ ଅବିଶ୍ୱାସ କଲୁ?
ଆରେ ସାଙ୍ଗ, ଏ ଲାଇନଟା ହିଁ ଏଇଆ। ଏଠି ବିଶ୍ୱାସର ପ୍ରଶ୍ନ ଉଠେ ନା, ଆଉ ଦୟା, ମାୟା, ମମତା ଏସବୁର କଥା ଉଠୁଛି କାହିଁକି?
ଜୀବନ।
ଥରେ ଚିନ୍ତା କରିକି ଦେଖ, ବିଶ୍ୱବିଦ୍ୟାଳୟର ପୋଷ୍ଟ ଗ୍ରାଜୁଏଟ ଜୀବନ ଆଜି ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଯାହାର ନାଁ ଶୁଣିଲେ ସାରା ଭାରତ ବର୍ଷର ଲୋକମାନେ ଥରି ଉଠନ୍ତି, ସାରା ଭାରତ ବର୍ଷର ପୋଲିସ ଆତଙ୍କିତ ହୋଇ ଉଠନ୍ତି।
Don't mind ଜୀବନ, ତତେ ଆଜି ଦେଖି ମନେ ହୁଏ ନା ତୁ ସେଇ ଜୀବନ ଯିଏ କୁକୁର ଛୁଆକୁ ବାଡ଼ି ଉଠେଇ ମାରି ପାରୁନଥିଲା।
ଆବେ, ମୁଁ ଜାଣି ଶୁଣିକି ଏଇ ଲାଇନ ବାଛି ନେଇଛି। ଏଇ ସମାଜ, ଏଇ ପରିବେଶ, ଏଇ ପୋଲିସ, ଆଇନ କାନୁନ, ମାଟି, ପାଣି, ପବନ, ସବୁ କିଛି ସବୁ ଆଜି ମତେ ଗୋଟେ ଅପରାଧୀ ସଜେଇ ଦେଇଛି। ପାଠ ପଢିଲି, ପାଠ ପଢିବା ପାଇଁ ବାପାଙ୍କର ସବୁ ସମ୍ପତ୍ତି ବିକ୍ରି ହେଇଗଲା। ହେଲେ ପେଟ ଚାଖଣ୍ଡକ ପାଇଁ ଚାକିରି ଖଣ୍ଡେ ବି ମିଳିଲାନି। ବାପା ମୋର କ୍ୟାନ୍ସରରେ ମଲେ, ଆଉ ବୋଉ ମଲା କଲେରାରେ, ଆଉ ମୋ ଭଉଣୀ ପେଟ ଚାଖଣ୍ଡକ ପାଇଁ ଆଜି ବେଶ୍ୟା ହେଇଗଲା। ତୁ କହ, ଏସବୁ ଦେଖି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରିକି ରହିଥାନ୍ତି? ମୁଁ ଆଉ ମଣିଷ ଅବସ୍ଥାରେ ରହିଲିନି, ଅମଣିଷ ହେଇଗଲି ମୁଁ, ଅମଣିଷ ହେଇଗଲି। ଏବେ ମୋ ମନରେ ଦୟା, ମାୟା, ମମତା ଏସବୁର କିଛି ସ୍ଥାନ ନାହିଁ। ମୋର ଖାଲି ଦରକାର ଟଙ୍କା, ପ୍ରଚୁର ଟଙ୍କା।
ଆଜିର ସମାଜରେ ବଞ୍ଚିବା ପାଇଁ ମୋର ମଧ୍ୟ ପ୍ରଚୁର ଟଙ୍କା ଦରକାର।
ଏ ସଞ୍ଜୟ, ଆରେ ଏମଏଲଏ ଭବାନୀ ଶଙ୍କର ପଟ୍ଟନାୟକଙ୍କ ପୁଅ ତୁ, ରାଜନୀତି ଛାଡି ଏସବୁ?
ବଞ୍ଚିବା ପାଇଁ ମୋର ସିଧା ବାଟ ଦରକାର। ଆରେ, ରାଜନୀତି ଆସନ ଆଜି ଅଛି, ହୁଏତ କାଲି ନଥିବ। ସରକାରୀ ଦଳର ବର୍ତ୍ତମାନ ଲୋକ ହେଉଛନ୍ତି ମୋ ବାପା। ତେଣୁ ମୁଁ ଚାହେଁ ବାପାଙ୍କର ରାଜନୀତି ଆସନକୁ ମୂଳଧନ କରି ତୋ ସାହାଯ୍ୟରେ କେବଳ ଟଙ୍କା, ପ୍ରଚୁର ଟଙ୍କା।
ଏଇ, ତୁ ସତ କହୁଛୁ?
ୟେସ୍।
କଂଗ୍ରାଚୁଲେସନ। ଏଇ ସାଙ୍ଗ, ଯଦି ତୋ କଥା ସତ ହେଇଥାଏ, ତାହେଲେ ତୋ ମୋ ଭିତରେ ଫାଷ୍ଟ ଡିଲ୍ ହବ। ଆମକୁ ଭାରତର କେତେଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନର ନକ୍ସା ପାକିସ୍ତାନ ସରକାରକୁ ଦେବାକୁ ପଡ଼ିବ। ସେ ଡିଲ୍ ମୁଁ କରିଦେଇଛି, ଆଉ ସେଇ ନକ୍ସା ବଦଳରେ ସେ ଆମକୁ ଦେବେ 3 କୋଟି ଟଙ୍କା। ହେଲେ ଆମର ରିସ୍କ ଅଛି।
ସେ ସବୁ ରିସ୍କ ମୋର। ଯାହା କିଛି ଅସୁବିଧା ହବ, ପଲିଟିକାଲ ପ୍ରେସର ପକାଇ ସେ ସବୁକୁ ଆଭଏଡ କରି ନେବାର ଦାୟିତ୍ୱ ମୁଁ ନେଲି।
Very good.
ହଁ, ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଖବର।
କଣ?
ଏ ସହରରେ ଥିବା ଗୋଟାଏ ପୁରାତନ ରାଜପ୍ରସାଦ ଭିତରେ ରହିଛି ଅନେକ ଗୁପ୍ତଧନ। ତାର ଗୋଟାଏ ନକ୍ସା ବାଇ ବାଇ ପୁରୁଷାନୁକ୍ରମେ ଗୋଟାଏ ଗୁମାସ୍ତା ପରିବାର ଭିତରେ ରହିଯାଇଥିଲା। ତେଣୁ ସେଇ ଗୁପ୍ତ ନକ୍ସା ପାଇଁ ମୁଁ ଦିନେ ସେ ଲୋକଟାକୁ ମର୍ଡର କଲି। କିନ୍ତୁ ନକ୍ସାଟା ମିଳିବା ସମ୍ଭବ ହେଲାନି।
ଏ ସଞ୍ଜୀବ ଭାଇ, ସେ ନକ୍ସା ଏବେ କୋଉଠି ଅଛି?
ଏମିତି କିଛି ସନ୍ଦେହ କରି ସେ ଲୋକଟା ନକ୍ସାଟାକୁ ପୋଲିସ ଅଫିସର ବରଦା ରାୟକୁ ଦେଇ ଦେଇଥିଲା।
କହିଲୁ, ପୋଲିସ ଅଫିସର ବରଦା ରାୟ?
ୟେସ୍, ବରଦା ରାୟ।
ଓକେ।
କୌଣସି ପ୍ରକାର ଯଦି ନକ୍ସାଟା ହାତକୁ ଅଣାଯାଇପାରନ୍ତା।
ଆରେ, ନକ୍ସାଟା ଇନ୍ସପେକ୍ଟର ବରଦା ରାୟ ପାଖରେ ଅଛି, ଇନଫର୍ମେସନଟା ମିଛ ନୁହଁ ତ?
ନେଭର।
ତାହେଲେ ଠିକ ଅଛି, ଆମକୁ ପ୍ରଥମେ ବରଦା ରାୟକୁ କିଡନାପ କରିବାକୁ ପଡ଼ିବ। ହେଲେ ପରସେଣ୍ଟେଜ?
ତୋର ଯାହା ଇଚ୍ଛା।
ଚାଲ, 50-50।
ୟେସ୍, 50-50।
ଭାଇ, ମୁଁ ଭୁଲ କରିଛି ଭାଇ, ମହା ଭୁଲ କରିଛି ମୁଁ। ତମେ ମତେ କ୍ଷମା କରିଦିଅ ଭାଇ। ମୁଁ ତମ ଦେବତ୍ୱର ଅମର୍ଯ୍ୟାଦା କରିଛି।
ଆରେ, ଭୁଲ ତ ମଣିଷର ହୁଏ।
କରନା। ସାହସ ସହିତ ବିପଦର ସମ୍ମୁଖୀନ ହେବା ହେଉଛି ମଣିଷର କର୍ତ୍ତବ୍ୟ। ଆରେ, ତୁ କ'ଣ ମୋ ଜୀବନ ଆଦର୍ଶବାଦରୁ ଏତିକି ଶିଖିନୁ?
ହେଲେ ଭାଇ, ରୀତାର ବ୍ୟବହାର ବେଳକୁ ବେଳ ଅତିଷ୍ଠ ହେଇଗଲାଣି। ମୁଁ ଜାଣିପାରୁନି ମୁଁ କ'ଣ କରିବି।
ଆରେ, ଏଇଟା ହଉଛି ବିବାହ। ମନ୍ଦିରରେ ହଉ କି ବେଦୀ ଉପରେ ହଉ କିମ୍ବା କୋର୍ଟରେ ହଉ, ଏଇଟା କ'ଣ କଂସା ପିତ୍ତଳ ହେଇଛି ଯେ ଆମେ ଯେତେବେଳେ ଇଚ୍ଛା କରିବା ଆମେ ସେତେବେଳେ ବଦଳେଇ ଦବା?
ଭାଇ, ଯୌବନର କ୍ଷଣିକ ଉତ୍ତେଜନାରେ ମୁଁ ଯେଉଁ ମହାଭୁଲ କରିଛି, ମୁଁ ଜାଣିନି ମତେ କ'ଣ ଦେଇ ତାର ପ୍ରାୟଶ୍ଚିତ କରିବାକୁ ହବ। ହେଲେ ଭାଇ, ରୀତାର ବ୍ୟବହାରରୁ ମତେ ସ୍ପଷ୍ଟ ଜଣାପଡ଼ୁଛି ଆମ ପରିବାରର ଭବିଷ୍ୟତ ଆକାଶରେ ଗୋଟାଏ ବିରାଟ ଝଡ଼ ଉଠିବ, ଆଉ ସେଇ ଝଡ଼ରେ ଆମେ ସମସ୍ତେ ନିଶ୍ଚିହ୍ନ ହେଇଯିବା ଭାଇ।
ଆରେ ଉଠୁ, ଯେତେ ଝଡ଼ ଉଠିବ ଉଠୁ, ସବୁ ମୋରି ମୁଣ୍ଡ ଉପରେ ଦେଇ ବହିଯିବ। ଯେତେ ଯାହା କ୍ଷତି ହବ ସବୁ ମୋର। ତମମାନଙ୍କୁ ନିରାପଦରେ ରଖିବା ଦାୟିତ୍ୱ ତମ ବଡ଼ ଭାଇର।
ଓ ମାଇ ଗଡ୍! ଆରେ, ପ୍ରେମ କରି ରେଜିଷ୍ଟ୍ରି ମ୍ୟାରେଜ କଲେ ପରିଣାମଟା କ'ଣ ଏଇଆ ହୁଏ?
କେଡ଼େ ନିର୍ବୋଧ ଏ ସମାଜ! ଥରୁଟିଏ ବି ବିଚାର କଲାନି କାହିଁକି? କାହିଁକି ପୋଷ୍ଟ ଗ୍ରାଜୁଏଟ ଜୀବନ ଆଜି ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ବଦଳିଗଲା? ତା ନାଁ ପଛରେ ଝୁଲେଇ ଦେଲା ଗୋଟେ criminal certificate. Hello, hello Sanjeev.
Hello.
ଏ ସାଙ୍ଗ।
ଓ ମାଇ ଗଡ୍!
କଣ?
ତୋ ପାଖକୁ ଆସିବାକୁ ଏତେ ରେଷ୍ଟ୍ରିକ୍ସନ? ତୁ ମତେ ମଧ୍ୟ ଅବିଶ୍ୱାସ କଲୁ?
ଆରେ ସାଙ୍ଗ, ଏ ଲାଇନଟା ହିଁ ଏଇଆ। ଏଠି ବିଶ୍ୱାସର ପ୍ରଶ୍ନ ଉଠେ ନା, ଆଉ ଦୟା, ମାୟା, ମମତା ଏସବୁର କଥା ଉଠୁଛି କାହିଁକି?
ଜୀବନ।
ଥରେ ଚିନ୍ତା କରିକି ଦେଖ, ବିଶ୍ୱବିଦ୍ୟାଳୟର ପୋଷ୍ଟ ଗ୍ରାଜୁଏଟ ଜୀବନ ଆଜି ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଯାହାର ନାଁ ଶୁଣିଲେ ସାରା ଭାରତ ବର୍ଷର ଲୋକମାନେ ଥରି ଉଠନ୍ତି, ସାରା ଭାରତ ବର୍ଷର ପୋଲିସ ଆତଙ୍କିତ ହୋଇ ଉଠନ୍ତି।
Don't mind ଜୀବନ, ତତେ ଆଜି ଦେଖି ମନେ ହୁଏ ନା ତୁ ସେଇ ଜୀବନ ଯିଏ କୁକୁର ଛୁଆକୁ ବାଡ଼ି ଉଠେଇ ମାରି ପାରୁନଥିଲା।
ଆବେ, ମୁଁ ଜାଣି ଶୁଣିକି ଏଇ ଲାଇନ ବାଛି ନେଇଛି। ଏଇ ସମାଜ, ଏଇ ପରିବେଶ, ଏଇ ପୋଲିସ, ଆଇନ କାନୁନ, ମାଟି, ପାଣି, ପବନ, ସବୁ କିଛି ସବୁ ଆଜି ମତେ ଗୋଟେ ଅପରାଧୀ ସଜେଇ ଦେଇଛି। ପାଠ ପଢିଲି, ପାଠ ପଢିବା ପାଇଁ ବାପାଙ୍କର ସବୁ ସମ୍ପତ୍ତି ବିକ୍ରି ହେଇଗଲା। ହେଲେ ପେଟ ଚାଖଣ୍ଡକ ପାଇଁ ଚାକିରି ଖଣ୍ଡେ ବି ମିଳିଲାନି। ବାପା ମୋର କ୍ୟାନ୍ସରରେ ମଲେ, ଆଉ ବୋଉ ମଲା କଲେରାରେ, ଆଉ ମୋ ଭଉଣୀ ପେଟ ଚାଖଣ୍ଡକ ପାଇଁ ଆଜି ବେଶ୍ୟା ହେଇଗଲା।